ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଭକ୍ତ ଭଗବାନଙ୍କ ହେଲା ମହାମିଳନ। ରଥ ଉପରେ ଠାକୁରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବୁଧବାର ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ଜମ୍ମୁ କାଶ୍ମୀର ଡୋଡାରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ଗୁଳିରେ ଜଣେ କ୍ୟାପ୍ଟେନଙ୍କ ସମେତ 4 ଯବାନ ଶହୀଦ। ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି। ଡୋଡା ହାଇୱେରେ ନାକାବନ୍ଦୀ। ଦୁଇ ବରିଷ୍ଠ ଆଇପିଏସ୍ଙ୍କ କ୍ଷମତାରେ ଚୋଟ। ତତ୍କାଳୀନ ସରକାରର ପ୍ରଭାବଶାଳୀ ଆଇପିଏସ୍ ଡିଏସ୍ କୁଟେ ଓ ରବିକାନ୍ତ ହେଲେ ଗୃହ ବିଭାଗର ଓଏସ୍ଡି। କୁଟେଙ୍କ ବିରୋଧରେ ଜାରି ରହିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ରବିକାନ୍ତ ବି ଦିଲ୍ଲୀ ଆବାସିକ କମିଶନରରୁ ହଟି ହେଲେ ଗୃହ ବିଭାଗର ଓଏସ୍ଡି। ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇଲେ ଦିବ୍ୟାଙ୍ଗ ଭାଇ ଭଉଣୀ। ବାପା ମାଙ୍କ ସହ ଅଭିଯୋଗ ପ୍ରକୋଷ୍ଠ ଯାଇ ସହାୟତା କଲେ ଗୁହାରି। ଏପଟେ ବଡ଼ଦାଣ୍ଡରେ ହଜିଯାଇଥିବା ଭାଇକୁ ଫେରାଇ ଆଣିବାକୁ ଭଉଣୀର ଆକୁଳ ନିବେଦନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ସେହିପରି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ।